ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାରେ ହମାସ ରାଜି। 48 ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ିବାକୁ ହମାସ ପ୍ରସ୍ତୁତ। ଶାନ୍ତି ଚୁକ୍ତିକୁ ଆଂଶିକ ଭାବରେ ହମାସ ଗ୍ରହଣ କରିଥିବାରୁ ଗାଜାରେ ତୁରନ୍ତ ବୋମାମାଡ଼ ବନ୍ଦ କରିବା ପାଇଁ ଇସ୍ରାଏଲକୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ହମାସ କହିଛି, ଶାନ୍ତି ପ୍ରସ୍ତାବକୁ ଆଂଶିକ ଭାବରେ ଗ୍ରହଣ କରିଛି। ତେଣୁ 2023 ମସିହା ଅକ୍ଟୋବର 7ରୁ ପଣବନ୍ଦୀ କରି ରଖିଥିବା ବାକି ଲୋକଙ୍କୁ ଛାଡ଼ି ଦିଆଯିବ। ଏହା ସହିତ ଶାନ୍ତି ଯୋଜନା ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ହମାସ ଜାରି ଏକ ବିବୃତ୍ତିରେ କହିଛି। ହମାସ ଛାଡ଼ିବାକୁ ଥିବା ପଣବନ୍ଦୀଙ୍କ ମଧ୍ୟରୁ 20 ଜଣ ବଞ୍ଚିଥିବା ସମ୍ଭାବନା ଥିବାବେଳେ ଅନ୍ୟମାନେ ମୃତ ଥିବା ଜଣାପଡ଼ିଛି। ରବିବାର 20 ଦଫା ଗାଜା ଶାନ୍ତି ପ୍ରସ୍ତାବ ରଖିଥିଲେ। ଶାନ୍ତି ପ୍ରସ୍ତାବ ନ ମାନିଲେ ଭୟଙ୍କର ପରିଣାମ ହେବ ବୋଲି ହମାସକୁ ଚେତାଇ ଦେଇଥିଲେ। 2 ବର୍ଷର ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ପ୍ରଥମେ 1200 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ପରେ ଆଇଡିଏଫ୍ର କାର୍ଯ୍ୟାନୁଷ୍ଠାନରେ 65,000 ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି।
I want to thank the countries that helped me put this together: Qatar, Turkey, Saudi Arabia, Egypt, Jordan, and so many others. So many people fought so hard. This is a big day. We'll see how it all turns out. We have to get the final word down in concrete. Very importantly, I look forward to having the hostages come home to their parents and having some of the hostages, unfortunately, you know the condition they're in, come home likewise to their parents, because their parents wanted them just as much as though that young man or young woman were alive. So I just want to let you know that this is a very special day, maybe unprecedented in many ways. It is unprecedented. But thank you all, and thank you all to those great countries that helped. We were given a tremendous amount of help. Everybody was unified in wanting this war to end and seeing peace in the Middle East. And we're very close to achieving that.
ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ହମାସର ଏଇ ଯେଉଁ ଘୋଷଣାକୁ ଆପଣ କେମିତି ଦେଖିବେ? ଇସ୍ରାଏଲି ବନ୍ଦୀଙ୍କୁ ଛଡ଼ାଯିବ, କିନ୍ତୁ କେତେ ଜଣଙ୍କର ମୃତ୍ୟୁ ହୋଇଛି ବା ତାଙ୍କୁ ମାରି ଦିଆଯାଇଛି ୟା କେତେ ଜଣ ବଞ୍ଚିଛନ୍ତି ତାହା ଜଣା ନାହିଁ ଏବଂ ଟ୍ରମ୍ପ ମଧ୍ୟ ଏକଥା କହୁଛନ୍ତି। ଏହାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଯେତେବେଳେ ଇସ୍ରାଏଲର ବେନିୟାମିନ ନେତାନ୍ୟାହୁ ଯାଇଥିଲେ ଆମେରିକା ଏବଂ ଡିସ୍କସନ ପରେ ସେ ପ୍ରଥମେ ରାଜି ହେଇଥିଲେ ଏଇ ଯୋଉ ପିସ୍ ପ୍ଲାନରେ ଏବଂ ଗାଜା ପିସ୍ ପ୍ଲାନ ଯାହାକୁ ଆପଣ କହିଲେ 20 ଦଫା, ସେ ଦଫାରେ ବର୍ତ୍ତମାନ ହମାସର କେବଳ ଜଣେ ମାତ୍ର ଲିଡର ଯିଏକି ଜୀବିତ, ଆୟାଜ ସିନୱାରଙ୍କର ଡେଥ୍ ପରେ, ତାଙ୍କ ହଉଛନ୍ତି ଆବୁ ସୋହେବ ଏବଂ ସେ ହିଁ ଡିସିସନ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ହମାସର ନିୟନ୍ତ୍ରଣ କରୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ 4 ଦିନ ସମୟ ନେଇଥିଲେ ଟ୍ରମ୍ପଙ୍କର ଏଇ ଆଦେଶ ପରେ ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ସହମତି ନୁହନ୍ତି, କାରଣ ଯେ ହମାସର ଏଇ ଯୋଉ ଯୁଦ୍ଧ ଭିତରେ 2 ବର୍ଷ ଭିତରେ ଯେତିକି ନିହତ ହେଇଛି, ଗାଜାର ଯୋଉ ରିଷ୍ଟୋରେସନ କଥା ଆସିଥିଲା, ତା ସହିତ ଯେମିତି ଭାବରେ ନେତାନ୍ୟାହୁଙ୍କୁ ପାୱାର ଦିଆଗଲା, ଭିଟୋ ପାୱାର, ଯେତେବେଳେ ସେ ଚାହିଁବେ ଏକା ଯୁଦ୍ଧ ଲଢିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ହମାସ ସମ୍ପୂର୍ଣ୍ଣ ରୂପେ ହତିଆରକୁ ପରିତ୍ୟାଗ କରିବ ଏବଂ ଥରେ ହାର ମାନିବା ଭଳିଆ କଥା ଆସେ। ତେଣୁ ଏଇ ଦୁଇଟି କଥାକୁ ନେଇ ବର୍ତ୍ତମାନ କଥା ଅଡି ରହିଛନ୍ତି ସେ ଆବୁ ସୋହେବ, ଯିଏକି ଲାଷ୍ଟ କମାଣ୍ଡର ରହିଛନ୍ତି ହମାସର। କିନ୍ତୁ ଯୋଉ ଆଂଶିକ ଭାବରେ ସେ ରାଜି ହେଇଛନ୍ତି ପିସ୍ ପ୍ଲାନରେ, ଏଥିରେ ସବୁଠୁ ବଡ କଥା ହଉଛି ଯୋଉ 48 ହଷ୍ଟେଜେସ୍ କଥା ଆମେ କହୁଛୁ, ଯୋଉଥିରେ ଲିଭ୍ ଏବଂ ଡେଡ୍ ଯୋଉ ସମସ୍ତେ ଅଛନ୍ତି ତାଙ୍କୁ ସେ ଫେରେଇବ ଏବଂ ତା ବଦଳରେ ଯେତିକି ପାଲେଷ୍ଟାଇନର ସୈନିକ ଇସ୍ରାଏଲରେ ଅଛନ୍ତି ପଣବନ୍ଦୀ ହେଇକି ବା ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ତାଙ୍କୁ ନେତାନ୍ୟାହୁ ଛାଡିବେ। ତେଣୁ ଏଇ ସବୁ କଣ୍ଡିସନ ଭିତରେ ଯୋଉ 20 ଦଫାର ପିସ୍ ପ୍ଲାନ ରହିଛି ସମ୍ପୂର୍ଣ୍ଣ ରୂପେ କାୟମ ହବା ଉଚିତ, ହେଲେ ମଧ୍ୟ ମିଡିଲ ଇଷ୍ଟରେ ଶାନ୍ତି ଫେରିବ। କିନ୍ତୁ ତାହା ବର୍ତ୍ତମାନ ଦେଖାଯାଉ ନାହିଁ, କାରଣ ଅନେକ ଥର ଏମିତି ପିସ୍ ପ୍ଲାନ ହେଇ ମଧ୍ୟ ବିଫଳ ହେଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଦୃଢ଼ୋକ୍ତି ରହିଛି, ଏହାକୁ ବର୍ତ୍ତମାନ ଆବୁ ସୋହେବ ମାନିବା ଦରକାର ଏବଂ ତା ସହିତ ନେତାନ୍ୟାହୁ ମଧ୍ୟ ଏ ସମ୍ପୂର୍ଣ୍ଣ ରୂପେ ରାଜି ହେବା ଦରକାର।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।